ରାଜଧାନୀରେ ଆକାଶମାର୍ଗରୁ ପାଟ୍ରୋଲିଂ କରିବ କମିଶନରେଟ୍ ପୋଲିସ। ଡ୍ରୋନ୍ ଉଡ଼ାଇ ସନ୍ଦିଗ୍ଧଙ୍କ ଗତିବିଧି ଉପରେ ରଖିବ ନଜର। 500 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ି 5 କିଲୋମିଟର ଅଞ୍ଚଳର ହେବ high definition aerial view. DCP କହିଲେ, ଏବେ ବ୍ୟବହାର ହେଉଛି ଗୋଟିଏ ଡ୍ରୋନ୍। ବଲାଙ୍ଗୀର ସାରେପାଲିରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା ଘଟଣାର ପର୍ଦ୍ଦାଫାଶ। ପାରିବାରିକ କଳହରୁ ବଡ଼ ଭାଇକୁ ହାଣି ଆଠ ଖଣ୍ଡ କରିଥିଲା ସାନ ଭାଇ। ମୁଖ୍ୟ ଅଭିଯୁକ୍ତ ସାନ ଭାଇ ଶଙ୍କର ଭବାନୀ ମେହେର ଗିରଫ। ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ସମ୍ବଲପୁରରେ ମହାନଦୀ ଟ୍ରାଇବୁନାଲ ଟିମ୍ର କ୍ଷେତ୍ର ପରିଦର୍ଶନ। ହୀରାକୁଦ ଡ୍ୟାମ୍ ପରିଦର୍ଶନ କରୁଛନ୍ତି ଟ୍ରାଇବୁନାଲ ଟିମ୍ର ସଦସ୍ୟ। ଉପସ୍ଥିତ ଅଛନ୍ତି ଉଭୟ ରାଜ୍ୟର ଜଳସମ୍ପଦ ଅଧିକାରୀ। 5 ଦିନରେ ମହାନଦୀର ବିଭିନ୍ନ ଭାଗ ପରିଦର୍ଶନ କାର୍ଯ୍ୟକ୍ରମ। ରାଉରକେଲାରେ ଜଳିଗଲା ମୋ ବସ୍। ବେଦବ୍ୟାସ ଯାଉଥିବା ବେଳେ ଟିସିଆଇ ଛକରେ ବସ୍ରେ ଲାଗିଥିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଓ ବସ୍ କର୍ମଚାରୀ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା। ଭୁବନେଶ୍ୱରରେ ଚାଲିଛି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ରାଜନୈତିକ ଓ ବିଭିନ୍ନ ସାମାଜିକ ପ୍ରସଙ୍ଗରେ ଆଲୋଚନା। ଯୋଗ ଦେଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ, ପ୍ରଭାରୀ ଓ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତି ବିଳମ୍ବ ଯୋଗୁଁ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଛଟପଟ ହେଲେ ଭକ୍ତ। ବିଳମ୍ବରେ ଦୁଆର ଫିଟା ଯୋଗୁଁ ଲମ୍ବା ଧାଡ଼ିରେ ଅପେକ୍ଷାକୁ ନେଇ ଅସନ୍ତୋଷ। ପୁରୀ ଏସ୍ପି କହିଲେ, କରାଯାଉଛି ବ୍ୟବସ୍ଥା। ଏପଟେ ବସିଛି ଛତିଶା ନିଯୋଗ ବୈଠକ। ଜାପାନ ଜି7ରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ହିରୋସୀମାରେ ଭବ୍ୟ ସ୍ୱାଗତ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦାଙ୍କୁ ଭେଟି କଲେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି କଲେ ଅନାବରଣ। ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଭେଟିଲେ। ଆଜିଠୁ କର୍ଣ୍ଣାଟକରେ ଆରମ୍ଭ ହେବ କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସିଦ୍ଧରାମୈୟା, ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ମନ୍ତ୍ରୀ ଭାବେ ପ୍ରଥମ ପର୍ଯ୍ୟାୟରେ ଆଠ ଜଣ ବି ନେବେ ଓଥ୍। ବାଙ୍ଗାଲୋର କାନ୍ତିରଭା ଷ୍ଟାଡିୟମରେ ଭବ୍ୟ ଆୟୋଜନ। ସାମିଲ ହେବେ ରାହୁଲ, ସୋନିଆଙ୍କ ସହ ଅନେକ ନେତା।